ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଆଲୋଭେରାର ଉପକାରିତା ବିଷୟରେ। ଆଲୋଭେରା, ଯାହାକୁ କି ଓଡ଼ିଆରେ ଘିକୁଆଁରି ବୋଲି ମଧ୍ୟ କହନ୍ତି। ଆଲୋଭେରା ଏପରି ଏକ ଗଛ ଯାହାକି ଆମ ଶରୀର ପାଇଁ ବହୁତ ଦରକାରୀ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍। ଯଦି ଆପଣଙ୍କର ଶରୀରରେ କେଉଁଠି ଜଳି ଯାଇଥାଏ, ତାହେଲେ ଆପଣ ସେଥିରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏଥିରେ ଆପଣଙ୍କର ଜଳିଥିବା ଜାଗାଟି ଶୀଘ୍ର ଭଲ ହୋଇଥାଏ, ଆରାମ ମଧ୍ୟ ଲାଗେ। ଯଦି ଆପଣ ନିୟମିତ ଆଲୋଭେରା ଜୁସ୍ ପିଇଲେ ଆପଣଙ୍କ ବଡିର ଇମ୍ୟୁନିଟି ପାୱାର ବଢ଼ିଥାଏ, କାରଣ ଆଲୋଭେରାରେ ବହୁତ ଭିଟାମିନ୍, ମିନେରାଲ ଓ ମ୍ୟାଗ୍ନେସିୟମ୍ ଥାଏ, ଯାହାକି ବଡିର ଇମ୍ୟୁନିଟି ପାୱାର ବଢ଼ାଇବାରେ ସାହାଯ୍ୟ କରେ। ଆଲୋଭେରା ଜେଲ୍କୁ ଆପଣ ମୁଣ୍ଡରେ ମଧ୍ୟ ଲଗାଇ ପାରନ୍ତି। ଯଦି ଆପଣଙ୍କ ଚୁଟି ଡ୍ରାଏ ଥାଏ, ତାହେଲେ ଆପଣ ଆଲୋଭେରା ଜେଲ୍କୁ ମୁଣ୍ଡରେ ଲଗାଇ 10-15 ମିନିଟ୍ ରଖି ତାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଏଥିରେ ମଧ୍ୟ ଆପଣଙ୍କ ଚୁଟି କୋମଳ ଏବଂ ସୁନ୍ଦର ହୋଇଥାଏ। କୌଣସି ବି କଟା ଦାଗ କିମ୍ବା ଜଳା ଦାଗ ଥିଲେ ସେଥିରେ ବି ଆପଣ ନିୟମିତ ଆଲୋଭେରା ଜେଲ୍ ଲଗାଇଲେ ଏହା କିଛି ଦିନରେ ଦୂର ହୋଇଥାଏ। ଆହୁରି ବି ଆଲୋଭେରା ଜେଲ୍କୁ ଆପଣ ସନସ୍କ୍ରିନ୍ ଭଳି ବ୍ୟବହାର କରିପାରିବେ। ଯଦି ଆପଣ ଅଧିକା ଖରାରେ ବୁଲୁଛନ୍ତି ଏବଂ ଆପଣଙ୍କୁ ଡର ଲାଗୁଛି କି ଆପଣଙ୍କ ସ୍କିନ୍ କାଳେ କଳା ପଡ଼ିଯିବ, ତାହେଲେ ମଧ୍ୟ ଆପଣ ସନସ୍କ୍ରିନ୍ ବଦଳରେ ଆଲୋଭେରା ଜେଲ୍କୁ ଲଗାନ୍ତୁ। ଏହା ମଧ୍ୟ ଆପଣଙ୍କୁ ୟୁଭି ରେରୁ ପ୍ରୋଟେକ୍ଟ କରିଥାଏ। ଆଲୋଭେରା ଜେଲ୍ ଆଣ୍ଟି ଏଜିଂ ଭଳି ମଧ୍ୟ କାମ କରେ। ଯଦି ବୟସ ବଢ଼ିବା ସହ ଆପଣଙ୍କ ମୁହଁରେ ଭାଙ୍ଗ ଦେଖାଯାଏ, ତାହେଲେ ମଧ୍ୟ ଆପଣ ରାତିରେ ଆଲୋଭେରା ଜେଲ୍କୁ ଲଗାଇ ଶୋଇପଡ଼ନ୍ତୁ ଏବଂ ସକାଳୁ ସାଧା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏପରି କିଛି ଦିନ କଲେ ଆପଣଙ୍କ ମୁହଁରେ ଥିବା ଭାଙ୍ଗ ଦୂର ହୋଇଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ଥାଏ, ତାହେଲେ ମଧ୍ୟ ଆପଣ ପ୍ରତିଦିନ ଆଲୋଭେରା ଜୁସ୍ ପିଅନ୍ତୁ। ଏଥିରେ ବଡିର ସୁଗାର ଲେବୁଲ କଣ୍ଟ୍ରୋଲରେ ଆସେ। ଅଧିକ କୋଲେଷ୍ଟ୍ରଲ ଥିଲେ ମଧ୍ୟ ଆଲୋଭେରା ଜୁସ୍ ପିଇଲେ ତାହା ବି କଣ୍ଟ୍ରୋଲରେ ଆସେ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, ଆଲୋଭେରା ଆମ ଶରୀର ପାଇଁ କେତେ ଦରକାରୀ। ମୁଁ ଆଶା କରେ ଆପଣମାନେ ମଧ୍ୟ ଏପରି ନିଜ ପାଇଁ ଆଲୋଭେରା ୟୁଜ୍ କରିବେ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।